ମହାମାରୀ କରୋନାର ସଙ୍କଟ ସମୟରେ ରାଜ୍ୟ ସରକାରଙ୍କର ବାରମ୍ବାର ବିଦ୍ୟୁତ୍ କାଟ ଓ ଅଘୋଷିତ ଦରବୃଦ୍ଧି ବିରୋଧରେ ବିଜେପି ପକ୍ଷରୁ ଭୁବନେଶ୍ୱର ଜିଲ୍ଲା ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖଣ୍ଡଗିରି ମଣ୍ଡଳର ଡୁମୁଡୁମା ବିଜୁଳି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ବିଗତ 6 ମାସ ଭିତରେ ଯେତେବେଳେ କରୋନା ଚାଲିଛି ଏବଂ ଲୋକମାନେ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ନିଜର ଖାଦ୍ୟ ପାଇଁ ସଂଗ୍ରାମ କରୁଛନ୍ତି, ଗୋଟିଏ ଗୋଟିଏ ପଇସା ପାଇଁ ଲଢ଼ୁଛନ୍ତି, ସେତିକି ବେଳେ ରାଜ୍ୟ ସରକାର ଏକ ଘରୋଇ କମ୍ପାନୀ ସହାୟତାରେ ଯେଉଁଭଳି ଭାବରେ 6 ମାସ ଭିତରେ ଦୁଇ ଦୁଇ ଥର ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଦୁଇ ଦୁଇ ଥର ସେପ୍ଟେମ୍ବର ମାସରେ ୟୁନିଟ୍ ପିଛା 20 ପଇସା, ପୁଣି ମାର୍ଚ୍ଚ ମାସରେ ୟୁନିଟ୍ ପିଛା 30 ପଇସା, ଏଇଭଳି ୟୁନିଟ୍ ପିଛା 50 ପଇସା ବୃଦ୍ଧି ହେଇଛି। ପାଖାପାଖି ଯେଉଁ ଲୋକମାନେ ବିଲ୍ ଦେଉଥିଲେ, ପାଖାପାଖି ଡବଲ ବିଲ୍ ଆସୁଛି। ତେଣୁ ଯେତେବେଳେ ଲୋକମାନେ ସଂଗ୍ରାମ କରୁଛନ୍ତି କରୋନା ପରିସ୍ଥିତି, ଏତିକି ବେଳେ ରାଜ୍ୟ ସରକାର ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ସଦୃଶ ସାଜିଛି। ଆଜି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସ୍ୱାର୍ଥ ପାଇଁ ତଳକୁ ଓହ୍ଲେଇଛି, ରାଜରାସ୍ତାକୁ ଓହ୍ଲେଇଛି। ଏକ ଚେତାବନୀ ଦେଉଛି ଏ ରାଜ୍ୟ ସରକାରଙ୍କୁ, ଆପଣ ଘରୋଇ କମ୍ପାନୀ ପ୍ରୀତି ଛାଡ଼ନ୍ତୁ, ଘରୋଇ କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା କରିଛନ୍ତି ତାକୁ ଛାଡ଼ନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆବଶ୍ୟକ, ଇଲେକ୍ଟ୍ରିକ୍ କେତେ ଆବଶ୍ୟକତା ସେ କଥା ଆପଣ ଜାଣିଛନ୍ତି ଏବଂ ଇଲେକ୍ଟ୍ରିକ୍ ନହେଲେ କୌଣସି କାର୍ଯ୍ୟ ହୋଇପାରିବନି ସେ କଥା ମଧ୍ୟ ଜାଣିଛନ୍ତି। ତା ସତ୍ତ୍ୱେ ଏ ଅବସ୍ଥାରେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଉଛନ୍ତି। ଦ୍ୱିତୀୟ କଥା, ଗତ 7 ବର୍ଷ ଭିତରେ ଓଡ଼ିଶା ଛଅ ଛଅଟି ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି ଏବଂ ସେ ବଡ଼ ବିପର୍ଯ୍ୟୟ ସମୟରେ ବନ୍ୟା ହେଉ କି ବାତ୍ୟା ହେଉ, କେନ୍ଦ୍ର ସରକାର 2000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି ଇଲେକ୍ଟ୍ରିକ୍ ବାବଦକୁ। ସେ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ତାର ଜବାବ ମଧ୍ୟ, ତାର ହିସାବ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ, ଭୁବନେଶ୍ୱରବାସୀଙ୍କ ପାଖରେ ସରକାର ରଖନ୍ତୁ। ଏବଂ ତୃତୀୟ କଥା, ଯେଉଁ ମନ୍ତ୍ରୀଙ୍କି ଅନୁରୋଧ କରାଯାଇଥିଲା ବିଧାନସଭାରେ ୟା ଉପରେ କୌଣସି ପୁନର୍ବିଚାର କରାଯାଉ, ମନ୍ତ୍ରୀ ଉତ୍ତର ଦେଇଥିଲେ, ବିଦ୍ୟୁତ ମନ୍ତ୍ରୀ ବିଧାନସଭା, ପବିତ୍ର ବିଧାନସଭାରେ ଉତ୍ତର ରଖିଥିଲେ ଯେ ଏହାକୁ ପୁନର୍ବିଚାର କରାଯିବ। 4 ମାସ ଘଟିଗଲାଣି। 4 ମାସ ଭିତରେ ମନ୍ତ୍ରୀ ଏତେ ଅସହାୟ, ଏତେ ନିଃସହାୟ, ଖଣ୍ଡେ ଚିଠି ବି ସେ ଘରୋଇ କମ୍ପାନୀକି ଲେଖିପାରିଲେ ନାହିଁ। ସବୁଠାରୁ ଦୁଃଖର ବିଷୟ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ବିଦ୍ୟୁତ ଶୁଳ୍କ ବୃଦ୍ଧି ଯେଉଁ ହେଇଛି, ଯଦି ଅତି ଶୀଘ୍ର ତାକୁ ନ ହଟାନ୍ତି, ବୃଦ୍ଧିକି ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ଖାଲି ରାଜରାସ୍ତାରେ ନୁହଁ, ଏ ରାସ୍ତାରେ ନୁହେଁ, ପୁରା ଗଳିକନ୍ଦିରେ ଚାଲିବ ଏବଂ ଏ ସରକାରକୁ ଚଲେଇ ନ ଦେବା ପାଇଁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ, ଯଦି ଲୋକଙ୍କ ସମସ୍ୟାକୁ ସମାଧାନ ନ କରନ୍ତି।
ବହୁତ ବହୁତ ଧନ୍ୟବାଦ।